ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ ଯୋଦ୍ଧାଙ୍କୁ ମିଳୁନି ସମ୍ମାନ। ମୃତ୍ୟୁର 15 ଘଣ୍ଟା ପରେ ମଧ୍ୟ ପଡ଼ି ରହିଥିଲା ଡାକ୍ତରଖାନା କର୍ମଚାରୀଙ୍କ ମୃତଦେହ। ଜ୍ୱରରେ ପୀଡ଼ିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆଟେଣ୍ଡାଣ୍ଟ ଭାବେ କାର୍ଯ୍ୟ କରୁଥିବା ସୁଶାନ୍ତ ପୋଢ଼ଙ୍କ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ସୁଶାନ୍ତଙ୍କ ମର ଶରୀରକୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇ ନଥିଲା, ଯାହାଫଳରେ ମୃତକଙ୍କ ସମ୍ପର୍କୀୟ ଓ ପରିବାର ସଦସ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ସକାଳୁ ଅଖିଆ ଅପିଆ ବସି ରହିଥିଲେ। ଡାକ୍ତରଖାନାରେ କର୍ତ୍ତବ୍ୟ କରି ଗତ 14 ତାରିଖରେ ସୁଶାନ୍ତ କରୋନା ପଜିଟିଭ୍ ହୋଇଥିଲେ। 24 ତାରିଖରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। କିନ୍ତୁ ଗତକାଲି ପୁନର୍ବାର ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ଅବହେଳା ଯୋଗୁଁ ସୁଶାନ୍ତଙ୍କ ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି।
ହସ୍ପିଟାଲକେ ଆନଲୁ, ଆନଲା ପରେ ଭର୍ତ୍ତି କରାହେଲା। ଭର୍ତ୍ତି କରାହେଲା ବେଲେ ଇଞ୍ଜେକ୍ସନ୍ ଦୁଇଟା ଦିଆହେଲା ତାଙ୍କୁ। ତାରପରେ ଆଉ ଡକ୍ଟର ନା ନର୍ସ କାହାରି ଦେଖା ନେଇ। ତାରପରେ କିଛି ବି ଅସୁବିଧା ସୁବିଧା କହିଗଲେ ନର୍ସ ମାନେ ପୁରା ଚିଡ଼ଚିଡ଼ ଫିଡ଼ଫିଡ଼ ହେଇଯାଉଛନ୍। ସେମାନେ କିଛି ମାନେ ଇ ଲୋକ ଉପରେ। ତାରପରେ 12 ବଜେ ରାତି ତାଙ୍କୁ ଭଲ ନାଇଁ ଲାଗଲା। ଯାଇକରି ମେଡିସିନ ମାଗଲେ ବି ମେଡିସିନ ଦିଆ ହେଇଛେ, ଡକ୍ଟର ଲେଖବା ହେଲେ ଦେମୁ ସେନ୍ତା ଫେର କହୁଛନ୍। ଆର୍ ଡକ୍ଟର ଲେଖବା ହେଲେ କାନୁ ଆମେ ଦେମୁ, ନାଇଲେ ନାଇଁ ଦଉ ବି କହୁଛନ୍। ତାରପରେ ସେ ଇଞ୍ଜେକ୍ସନଟେ ଦେଲେ, କାଁ ଇଞ୍ଜେକ୍ସନଟେ ଦେଲ କହିଲୁ, ପଚରା ହେଲା। ହେଲେ ବି ସେ କହୁଛନ୍ ଯେ କିଏ ଜାନେ, ଆମେ ଜାନିନି, ଡାକ୍ତରକେ ପଚର ବୋଲୁଛନ୍।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।